ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ ହେଲାଣି ପାଖାପାଖି 5ଟା। ଆଣ୍ଡ ୟୁଜୁଆଲି ମୁଁ ମୋ ଇନଷ୍ଟାରେ ଗୋଟେ ଷ୍ଟୋରି ଦେଇଥିଲି କି ମୋର ଯେଉଁ ଫୋନ୍ ଅଛି, ଯାହା ମୁଁ ସୁଟ୍ କରେ, OnePlus Nord CE, ତାର ଗୋଟେ ଅନବକ୍ସିଂ ଭିଡ଼ିଓ ବନେଇଥିଲି ଯେତେବେଳେ ମୁଁ ସେ ଫୋନ୍କୁ ପରଚେସ୍ କରିଥିଲି in the month of August. And ମୁଁ ୟୁଜୁଆଲି ଷ୍ଟୋରି ଦେଇଥିଲି କି ମାନେ ଯେତେବେଳେ ସେଟା ମୁଁ ମାନେ ଅନବକ୍ସିଂ ଭିଡ଼ିଓ ଗୋଟେ କରିଥିଲି, ସେ ଟାଇମ୍ରେ ମୋ ପାଖରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। So it's a old video, ମୁଁ ଆଗରୁ କହିଦେଉଛି, ଏଇଟା ମୁଁ ଏବେ ସୁଟ୍ କରିନି, ଏଇଟା ଗୋଟେ ଓଲ୍ଡ ଭିଡ଼ିଓ ଅଛି। ଆଣ୍ଡ ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି, ମୁଁ ଯେଉଁ ଷ୍ଟୋରି ଦେଇଥିଲି, ମ୍ୟାକ୍ସିମମ୍ ଜଣ ପକେଇଛନ୍ତି କି ଅନବକ୍ସିଂ ଭିଡ଼ିଓ କର। ଓକେ, ସୋ ସେଇମାନଙ୍କ ଇଏରେ ଅନବକ୍ସିଂ ଭିଡ଼ିଓ ଏବେ କରିବା, ଯେଉଁଟାକି ଗୋଟେ ଓଲ୍ଡ ଭିଡ଼ିଓ ଅଛି। ଆଣ୍ଡ ମୁଁ ତାକୁ ଏବେ ପକାଉଛି ଅନବକ୍ସିଂ ଭିଡ଼ିଓରେ। ପୁରୁଣା ଭିଡ଼ିଓ ଏବେକା ଭିଡ଼ିଓ ମିକ୍ସ ହେଇକି ପଡ଼ୁଛି, ଆଗରୁ ମୁଁ ସେଇଟା କହିଦେଉଛି। ସୋ କେବେ କେହି ବି କହିବନି କି ମାନେ ପୁରୁଣା ଭିଡ଼ିଓ ପକାଉଛୁ, ଇଏ ପକାଉଛୁ, ସିଏ ପକାଉଛୁ, କାହିଁକିନା ୟୁଜୁଆଲି ଯେଉଁମାନେ ଭିଡ଼ିଓ ଦେଖିବେ ତା ଭିତରୁ କିଛି ଜଣ ଏମିତି ଥିବେ ଯେଉଁଟାକି ମାନେ ସେଇଟା ଅଲରେଡ଼ି ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍, ମୋ ଇନଷ୍ଟାଗ୍ରାମ ଷ୍ଟାଟସ୍ ଦେଖି ସାରିଥିବେ। ସୋ ଇଣ୍ଟ୍ରୋ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ଯଦି ମୁଁ କହିବି କି ମାନେ ମୁଁ ଅଲରେଡ଼ି ପକେଇଥିଲି କି ଆଉ ଗୋଟେ କି କେଉଁ ଜାଗାରେ ବ୍ଲଗ୍ ବନେଇବା, ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ ଥିଲା ଆମର ଗୋଟେ ପିସଫୁଲ୍ ଲୋକେସନ୍ ଥିଲା ସେକ୍ଟର 22 ଫର୍ଟିଲାଇଜରରେ। ଆଣ୍ଡ ମୁଁ ଗୋଟେ ଷ୍ଟୋରି ପକେଇଥିଲି କି ହିଲ୍ ଟପ୍ରେ ନେକ୍ସଟ ବ୍ଲଗ୍ ବନେଇବି କି ଅଦର ଲୋକେସନ୍। ଯଦି ଅଦର ଲୋକେସନ୍ କହୁଛେ, ତାହେଲେ ମୋତେ ସଜେଷ୍ଟ କର କେଉଁ ଲୋକେସନ୍। ତ ମ୍ୟାକ୍ସିମମ୍ ସେଠି ବି ବହୁତ ରିପ୍ଲାଏ ଆସିଛି ଅଦର ଲୋକେସନ୍, ବଟ୍ ମୁଁ ଭୋଟିଂଟା ଲାଷ୍ଟ ନେକ୍ସଟ ପୁଣି ଚେକ୍ କରିବି, ଯେଉଁଟା ଲାଷ୍ଟ ଚେକ୍ ହେବ ସେଟା ହେଉଛି ଆଫ୍ଟର 24 ଆୱାର୍ସ କମ୍ପ୍ଲିଟ୍ ହେଲା ପରେ। ସୋ ଦେଖିବା ସେ ଟାଇମ୍ରେ କେଉଁ ଜାଗାରେ ବ୍ଲଗ୍ଟା ବନେଇଲେ ଭଲ ହେବ, ତ ସେଇ ଅନୁସାରେ ବ୍ଲଗ୍ଟା ହେବ। ଆଣ୍ଡ ସେଇଟା ତୁମକୁ ମେ ବି ଏଇଟା ବ୍ଲଗ୍ ନମ୍ବର 11 ହେବ ମୋର। Yes, blog number 11। ଦେନ୍ ତା ନେକ୍ସଟ ବ୍ଲଗ୍, ବ୍ଲଗ୍ ନମ୍ବର 12ରେ ୟା ତ ହିଲ୍ ଟପ୍, ନହେଲେ ଯଦି ଅଦର ଲୋକେସନ୍ରେ ବେଶୀ ଭୋଟ୍ ଆସିଥିବ ତାହେଲେ ଅଦର ଲୋକେସନ୍ରେ ବ୍ଲଗ୍ ବନେଇବା। ଆପାର୍ଟ ଫ୍ରମ୍ that, ମୋତେ କମେଣ୍ଟ କର ଗୋଟେ ଜିନିଷ ମୋତେ ଜାଣିବାର ଅଛି ଆକ୍ଚୁଆଲି କି ମାନେ କେଉଁ ଜାଗା କେଉଁ ବ୍ଲଗ୍ ବନେଇଲେ ବେଟର୍ ହେବ। ଲାଇକ୍ ମୁଁ ଏବେ ଯେମିତି ଓଡ଼ିଆ ବ୍ଲଗ୍ ବନାଉଛି, ତ ସେମ୍ ଚ୍ୟାନେଲ୍ରେ ହିନ୍ଦୀ ବ୍ଲଗ୍ ଆସିଲେ ବେଟର୍ ହେବ କି? Because ଯେଉଁଟା ହିନ୍ଦୀ ବ୍ଲଗ୍ ଥିବ ତା ସାଇଡ଼୍ ଏମିତି ଲେଖା ହେଇଥିବ ହିନ୍ଦୀ ବ୍ଲଗ୍, ଆଣ୍ଡ ଯେଉଁଟା ଓଡ଼ିଆ ବ୍ଲଗ୍ ଥିବ ତା ସାଇଡ଼୍ ଲେଖା ହେଇଥିବ Odia blog. And I am sure କି ବହୁତ ଜଣ ଯେଉଁମାନେ ସବୁ ଓଡ଼ିଆ ବ୍ଲଗ୍ ଦେଖୁଛନ୍ତି ତାଙ୍କୁ ହିନ୍ଦୀ ବି ଅବଭିୟସଲି ଆସୁଥିବ। ତ ମୁଁ ଏଇଟା ଭାବିଲି କି ମାନେ ହିନ୍ଦୀ ବ୍ଲଗ୍ ବନେଇଲେ ତାଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି, ଅବଭିୟସଲି ସେମାନେ ଆରାମସେ ବୁଝିପାରିବେ। ଆଉ ବହୁତ ଜଣଙ୍କ ଆଗକୁ ମାନେ ବହୁତ ଜଣଙ୍କ ପାଖକୁ ହିନ୍ଦୀ ବ୍ଲଗ୍ ପହଞ୍ଚିଲେ ତାକୁ ଯେଉଁମାନଙ୍କୁ ଓଡ଼ିଆ ବୁଝା ପଡ଼ୁନି, ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି ତାଙ୍କୁ ବି ହିନ୍ଦୀ ବ୍ଲଗ୍ ଆରାମସେ ବୁଝା ପଡ଼ିବ। ସୋ ଏଇ ଜିନିଷ ମୁଁ ଭାବିଥିଲି, ମୋତେ କମେଣ୍ଟ କର କି ହିନ୍ଦୀ ବ୍ଲଗ୍ ବନେଇଲେ ସେମ୍ ଚ୍ୟାନେଲ୍, because ମୋଠୁ ଦୁଇଟା ଚ୍ୟାନେଲ୍ ହ୍ୟାଣ୍ଡେଲ୍ ହେବନି, ଓଡ଼ିଆ ବ୍ଲଗ୍ ହିନ୍ଦୀ ବ୍ଲଗ୍ ଅଲଗା ଅଲଗା ଯଦି ମୁଁ କରିବି। ସୋ ସେମ୍ ଚ୍ୟାନେଲ୍ରେ ଓଡ଼ିଆ ବ୍ଲଗ୍ ପ୍ଲସ୍ ହିନ୍ଦୀ ବ୍ଲଗ୍ ପକେଇଲେ ଭଲ ହେବ କି ନାହିଁ ମୋତେ କମେଣ୍ଟ କର। So finally OnePlus Nord CE is here. You can see this OnePlus Nord CE 5G. Usually it ଆସୁଛି ଆମର price as 29 24,999 and comes with the RAM of 8 GB RAM and ROM of 128 GB. Let's open it. So let's open it. So by the way, already a case ଖୋଲା ସରିଛି because ମୁଁ Reliance Digital purchase କରିଥିଲି। So the case is, the plastic cover is no more. ଦେଖିବା କ'ଣ ଦେଇଛନ୍ତି। Oh, charger cable, beautiful. ଏବେ ଏଇଟା ଆମର charger 65 watt charger ଗୋଟେ। OnePlus ଗୋଟେ ଅଫିସିଆଲ କଭରଟା and wow, stickers ବି ଆସିଛି ଏଠି। Nice. Safety informations, highest SAR value, quick start guide, blah blah blah. ଏଇଟା କ'ଣଟା? ଏଇଟା ଗୋଟେ ୱାରେଣ୍ଟି କାର୍ଡ଼ ମେ ବି। ଆଣ୍ଡ ଗୋଟେ ମେମ୍ବରସିପ୍ କାର୍ଡ଼ ଅଛି। କ'ଣ ମେମ୍ବରସିପ୍? ଓ, Red Cable Club. Nice. ଏଇଟା ୟୁଜୁଆଲି ମୁଁ ପୁରୁଣା ଫୋନ୍ ସୁଟ୍ କରୁଛି, ଯେଉଁଟା ହେଉଛି ଆମର ଓପୋ ରିଏଲମି ଥିଲା ଆଣ୍ଡ ରିଏଲମି 1 ଏଟା। ସୋ ଏବେ ଟାଟା ବାଇ ବାଇ କରିବା ଟାଇମ୍ ଆସିଗଲାଣି। ସେଟ୍ କରିବା ଏବେ। ସରି, ମୁଁ ଅଲରେଡ଼ି ଆର ପାସୱାର୍ଡ଼ ସେଟ୍ କରିଦେଇଥିଲି ସପ୍ରେ। ଓ, କ'ଣ ଲାଗୁଛି ରେ! Oh my goodness. OnePlus ଆକାଉଣ୍ଟଟା କ୍ରିଏଟ୍ କରିବାର ଅଛି। ଚલો, ଅନବକ୍ସିଂ ହେଲା। ସୋ ଫାଇନାଲି ଏବେ ଫୋନ୍ଟା ଚେଞ୍ଜ କରିବା ଟାଇମ୍ ଆସିଗଲାଣି। So the unboxing is complete. As everyone can see କି ମାନେ OnePlus ର ଗୋଟେ ଏମିତି ଫୋନ୍ ଯେଉଁଟାକି ବଜେଟ୍ ଭିତରେ ଆସିବ, it's around 25,000 ଭିତରେ, କାହିଁକିନା OnePlus product obviously ମାନେ ବାକି ଫୋନ୍ଠୁ ବହୁତ କଷ୍ଟଲି ଆସେ। ଯଦି ଆମେ ଆଇଫୋନ୍କୁ ଅଲଗା କରିବୁ ଆଣ୍ଡ ବାକି ଆଣ୍ଡ୍ରଏଡ଼୍ ଫୋନ୍କୁ ଅଲଗା କରିବା, OnePlusକୁ ଗୋଟେ କ୍ୟାଟେଗୋରୀ ରଖିବୁ, ତାହେଲେ OnePlus is the most expensive phone in comparing to other brands. So OnePlus ର between before means ଗୋଟେ ବଜେଟ୍ ଫୋନ୍ ଯେଉଁଟାକି 25,000 ଭିତରେ ମୋତେ ସବୁଠୁ ବେଷ୍ଟ ଫୋନ୍ ଲାଗିଲା ନର୍ଡ CE। ମୁଁ ଏଇଟା ମିନ୍ସ ହାର୍ଡ଼ଲି ପାଖାପାଖି ୱାନ୍ ଇୟର୍ ହେବ ମୁଁ ତାକୁ ୟୁଜ୍ ବି କରୁଛି and it is one of the best phone ମୁଁ ଏଇଟା କହିବି। ମାନେ ମୋ ନିଜର କଥା ମୁଁ କହୁଛି, ଏମିତି ନାହିଁ ମୁଁ ସେ ଫୋନ୍ ୟୁଜ୍ କରୁଛି ବୋଲି ମୁଁ କହୁଛି। ଯଦି ଗୋଟେ ଫୋନ୍ ୟୁଜ୍ କରୁଛି and it is not means ସେଟା ସେତିକି କ୍ୟାପେବଲ୍ ନଥିବ କି ମାନେ ଇନ୍ କେସ୍ ଅଫ୍ ଗେମିଂ ହେଲା, in case of video shooting ହେଲା କି ରିଲ୍ ମେକିଂ ହେଲା, ଯଦି ସେଟା ନଥିବ ତାହେଲେ ମୁଁ ତାକୁ ଏତେ ହାଇପ୍ କରିବିନି। ବଟ୍ ୱାନ୍ ପ୍ଲସ୍ ଗୋଟେ ଫୋନ୍, ତାର ଗୋଟେ ଭଲ ଜିନିଷ କ'ଣ, ମୁଁ ସେତିକି ମାନେ ବେନିଫିଟ୍ ପାଉଛି, ମୁଁ ସେତିକି ମିନ୍ସ ଫିଚର୍ସ ଗୁଡ଼ା ତାର ୟୁଜ୍ କରୁଛି and it was good enough. ସେଇଥିପାଇଁ ମୁଁ ତାର ଅନବକ୍ସିଂ ଭିଡ଼ିଓ ବି ପକେଇଥିଲି। So I hope you enjoy the video. Subscribe କର ୟାର, ଏତେ କମ୍ ସବସ୍କ୍ରାଇବ୍ କଲେ କ'ଣ ହେବ, ମନିଟାଇଜେସନ୍ ବି ଆସିବନି। ଚલો ଅର୍ଡ଼ର ଯିବା।
It's okay.